ଏବେ ରିସେଣ୍ଟଲି ସାଇବର ଥାନାକୁ ଗୋଟେ ଅଭିଯୋଗ ଆସିଛି କି ଟାଟା ପାୱାର, ଯୋ କି ଇଲେକ୍ଟ୍ରିସିଟି ଲୋକକୁ ଯୋଗାଉଛି, ସେ ନାଁରେ କିଛି ଲୋକ ଫୋନ କରୁଛନ୍ତି। ସେମାନେ ଲୋକକୁ, ଯୋଉମାନେ ଇଏ କଷ୍ଟମର୍ସ ଅଛନ୍ତି, ସେମାନଙ୍କୁ କହୁଛନ୍ତି କି ଆପଣଙ୍କର ଅଧିକ ବିଲ୍ ଡ୍ୟୁ ଅଛି, ଯଦି ଆପଣ ପଇସା ପେମେଣ୍ଟ ନା କରିବେ ଆପଣଙ୍କର ଇଲେକ୍ଟ୍ରିସିଟି କଟିଯିବ। ଇଏ ଶୁଣିକି ଲୋକ ଟିକେ ସେମାନେ ଡରି ଯାଉଛନ୍ତି और ସେମାନେ ଯୋଉ ବି ଲିଙ୍କ ୟା ଫୋନ ନମ୍ବର ଦଉଛନ୍ତି, ସେ ଲିଙ୍କ ଉପରେ ରେସ୍ପଣ୍ଡ କରୁଛନ୍ତି और ଏମାନେ ତାଙ୍କର debit card, credit card details ୟା OTP details ନେଇକି ସେମାନଙ୍କର ପଇସା ଫ୍ରଡ କରିଦଉଛନ୍ତି। ୟାକୁ ନେଇକି ଆମ ସାଇବର ପୋଲିସ ଷ୍ଟେସନରେ ଆମେ କେସ୍ ରେଜିଷ୍ଟର କରିଛୁ और ଜଣା ପଡୁଛି କି ଆଉଟ ଅଫ the state ର କ୍ରିମିନାଲ୍ସ ଅଛନ୍ତି ଯୋଉ କି ଏ ସବୁ ଆକ୍ଟିଭିଟି କରୁଛନ୍ତି। ଆମ ତରଫରୁ ବି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଷ୍ଟେପ୍ସ ନେଇଛୁ କି ଲୋକ ଜାଣିପାରିବେ କି ଏ ପ୍ରକାରର ଫ୍ରଡ ଚାଲିଛି। ଆଉ ସମସ୍ତଙ୍କୁ ମୁଁ ଇଏ କହିଦେବାକୁ ଚାହିଁବି କି ଏମିତି କୌଣସି ବି ରାତି ବିରାତି ଯଦି ଫୋନ ଆପଣଙ୍କୁ ଆସୁଛି ତ ତାକୁ ଇମିଡିଏଟଲି ରେସ୍ପଣ୍ଡ କରିବା ଦରକାର ନାହିଁ। ଆପଣ ଭେରିଫାଇ କରନ୍ତୁ କି ଆପଣଙ୍କର ଟାଟା ପାୱାର ୟା ଯୋଉ ଇଲେକ୍ଟ୍ରିସିଟି ଏଜେନ୍ସି ଅଛି, ସେଠି ଆପଣଙ୍କର କିଛି ବିଲ୍ ଡ୍ୟୁ ଅଛି କି ନାହିଁ ୟା ଯୋଉ ବି ଅଛି, ସେଟା ଭେରିଫାଇ କଲା ପରେ ଆପଣ ଯାହା ଫର୍ଦର ପେମେଣ୍ଟ ଯାହା କରିବା କଥା କରନ୍ତୁ। ଆଉ କୌଣସି ବି ଏଜେନ୍ସି ୟା OTP ୟା କ୍ରେଡିଟ୍ କାର୍ଡ ଡିଟେଲ୍ସ ଏମିତି ଡାଇରେକ୍ଟଲି ମାଗୁନାହାନ୍ତି, ତ ୟାକୁ ନେଇକି ବି ଲୋକଙ୍କୁ ଟିକେ ଆଲର୍ଟ ରହିବା କଥା।
ସାର୍, ଏଇଟା କେତେଟା କେସ୍ ଏଭଳିଆ ଆସିଛି?
ଏମିତି ଆମକୁ ମଲ୍ଟିପଲ କେସେସ୍ ଏବେ ଯାଏଁ ରିପୋର୍ଟ ହେଇଛି, ତିନି ଚାରି ଲୋକ ଦେଇଛନ୍ତି। ଅନ୍ୟ ଯଦି କାହା ସାଙ୍ଗରେ ବି ଯଦି ହେଇଛି, ସେଟା ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ।